ଭୁବନେଶ୍ୱରରେ ଆଜି ବି ଲୁଚି ରହିଛି ତାନ୍ତ୍ରିକମାନଙ୍କର ସ୍ଥାନ। ଚାଲନ୍ତୁ ଆଜି ଦେଖିବା ତାନ୍ତ୍ରିକ ସ୍ଥାନ କେଉଁଠି ଅଛି ଭୁବନେଶ୍ୱରରେ। ଆଜି ମୁଁ ଆପଣଙ୍କୁ ରିଭିଲ୍ କରିବି ତାନ୍ତ୍ରିକମାନଙ୍କର ସ୍ଥାନ।
ସୋ ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ହିଁ ଥିବେ। ତ ଚାଲନ୍ତୁ, ଆଜି ମୁଁ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛି। ଆଜିର ଦିନ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି କ'ଣ ନାହିଁ ସବୁ କିଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଏମିତି ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସବୁବେଳେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରି କରି ଯାଆନ୍ତୁନି। ସ୍କିପ୍ କରି ଗଲାବେଳେ ମଝିରେ କିଛି କିଛି ଭଲ ଭଲ ଜିନିଷ ଥିବ ଯାହା ମିସ୍ କରିଯିବେ। ତେଣୁ କେବେ ସ୍କିପ୍ କରନ୍ତୁନି, କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ବି ମଜା ଆସିବ। ସୋ ଭାଇମାନେ ଦେଖନ୍ତୁ, ମୁଁ ଆସିଥିଲି ତନ୍ଦୁର ହଟକୁ ବିରିୟାନୀ ଖାଇବାକୁ, ବଟ୍ ଆଜି ବିରିୟାନୀ ସରି ତାଙ୍କର ଏଠି ଆଜି ଖାଇବାର ବ୍ୟବସ୍ଥା ନାହିଁ। ତ ମୁଁ ଆସିଥିଲି ତନ୍ଦୁର ହଟକୁ, ବଟ୍ ଏଠି ତାଙ୍କର ଉପରେ ଯୋଉ ଖାଇବାର ବ୍ୟବସ୍ଥା ଏଇଠି ଉପରେ ଅଛି ତାଙ୍କର, ସେଠି ଆଜି ନାହିଁ। ତ ମୁଁ ବାଧ୍ୟ ହେଇ ଆଜି ପାର୍ସଲ ନେଇକି ଯାଉଛି, ଦେଖିବା ରୁମରେ ଖାଇବି। ଆଉ ଆଜି ଗୋଟେ ରିଭ୍ୟୁ ଦେବି ତନ୍ଦୁର ହଟର କେମିତି କ'ଣ ହେଇଛି କ'ଣ ନାହିଁ ଖାଇବା। ଚାଲ।
ଏଇଟା ହେଉଛି ମଟନ୍ ବିରିୟାନୀ, ଏଇଟା ହେଉଛି କଚୁମ୍ବର। ତ ଦେଖିବା ବିରିୟାନୀ କେମିତି ହେଇଛି। ତ ଦେଖନ୍ତୁ, ମଟନ୍ 3 ପିସ୍ ହିଁ ଦେଇଛି ଆଉ ରାଇସ୍ ବହୁତ ବଢ଼ିଆ ଅଛି, ଟେକ୍ସଚର। ଟୋଟାଲ ରାଇସ୍ ଭାଙ୍ଗି ନାହିଁ, ପୁରା ଗୋଟା ଗୋଟା ରାଇସ୍ ଅଛି। ଫ୍ଲେଭର ବି ଭଲ ଅଛି, ଟେକ୍ସଚର ବି ଭଲ ଅଛି।
ଦେଖନ୍ତୁ, ମୁଁ ଏବେ
ପୁରା ମସଲା ନାଲି ବିରିୟାନୀ ଦେଖାଯାଏ ସେମିତିଆ ନୁହଁ, ବିରିୟାନୀ ଆକ୍ଚୁଆଲି ଯେମିତି ଦେଖାଯିବା କଥା ଲୁକ୍ ୱାଇଜ୍ ଭଲ ଅଛି। ଏବେ ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ ଟେଷ୍ଟଟା କେମିତିଆ। ଚାଲନ୍ତୁ, ମୁଁ ତ ନ ଖାଇକି ରହିପାରୁନାହିଁ, ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଖାଇବା। ଦେଖୁଛନ୍ତି କେମିତି ଦେଖାଯାଉଛି? ଦେଖନ୍ତୁ, ମୁଁ ଏବେ ଖାଉଛି। ଦେଖ, ସବୁ ଭାଇ ବଢ଼ିଆ ଅଛି, କିନ୍ତୁ ମଟନ୍ ସିଝି ନାହିଁ। ରୟାଲରେ ଖାଇଥିଲି, ବହୁତ ବଢ଼ିଆ ସିଝିଥିଲା ମଟନ୍, କିନ୍ତୁ ମଟନ୍ ସିଝିନି। ବିରିୟାନୀ ଟେଷ୍ଟ ଭଲ ଅଛି ଆଉ କଚୁମ୍ବରଟା ବି ଭଲ ଲାଗୁଛି, କିନ୍ତୁ ଟିକେ ପାଣିଚିଆ କରିଦେଇଛନ୍ତି। ଏଇଟା ସବୁଆଡ଼େ ନର୍ମାଲ୍ ସେମିତିଆ ରୁହେ, ସେମିତି କେହି କଚୁମ୍ବରକୁ ହାଇ ଫାଇ କରିକି ଦେଇପାରନ୍ତିନି, କେବଳ ଭଲ ଭଲ ଜାଗାରେ ଦିଅନ୍ତି। ନହେଲେ ସେ ନର୍ମାଲ୍ ୱାଇଜ୍ ଦେଖିଲେ ବହୁତ ଭଲ ଅଛି, ଖାଲି ମଟନ୍ଟା ସିଝି ନାହିଁ। ବିରିୟାନୀ ଟେଷ୍ଟ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି। ଆପଣମାନେ ବି ଖାଆନ୍ତୁ, ଖାଇକି ମୋତେ ଥରେ କୁହନ୍ତୁ କେମିତି ଲାଗୁଛି ଏଇଟା। ମୁଁ ଯଦି ରେଟିଂ ଦେବି 8 ଆଉଟ୍ ଅଫ୍ 10 ଦେବି ୟାକୁ।
ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ଥିବା ବେତାଳି ଓ ସିଶିରେଶ୍ୱର ମନ୍ଦିର ଓଡ଼ିଶା ପ୍ରାଚୀନ ମନ୍ଦିର ସ୍ଥାପତ୍ୟର ଏକ ଅଦ୍ଭୁତ ଉଦାହରଣ। ବେତାଳି ମନ୍ଦିର ତାନ୍ତ୍ରିକ ପରମ୍ପରାକୁ ସମର୍ପିତ ଏବଂ ଖାକରା ଦେଉଳ ଶୈଳୀରେ ନିର୍ମିତ। ସିଶିରେଶ୍ୱର ମନ୍ଦିର 8ମ ଖ୍ରୀଷ୍ଟାବ୍ଦୀର ଏକ ପ୍ରାଚୀନ ଶିବ ମନ୍ଦିର। ତ ଚାଲନ୍ତୁ ଆଜି ଏହି ମନ୍ଦିର ସବୁଯାକର ଇତିହାସ ବିଷୟରେ ଜାଣିବା ଆଉ ଏ ମନ୍ଦିର କାହିଁକି ତିଆରି ହେଇଥିଲା ସେ ବିଷୟରେ ବି ଜାଣିବା। ଚାଲ।
ଏଇ ଛକଟା ହେଉଛି ତିନି ମୁଣ୍ଡିଆ ଛକ। ଏପଟକୁ ହେଉଛି ବଢ଼େଇବାକ ଛକ, ଆଉ ଏପଟକୁ ହେଉଛି ଶିଶୁ ଭବନ ଛକ। ତ ଏଇ ତିନି ମୁଣ୍ଡିଆ ଛକ ଉପରେ ହିଁ ଏଇ ମନ୍ଦିରଟି। ତ ଦେଖନ୍ତୁ, ମୁଁ ଏବେ ସେ ମନ୍ଦିରକୁ ଯାଉଛି, ଆପଣଙ୍କୁ ଯାଇ ଦେଖାଉଛି।
ଏହି ମନ୍ଦିର ପାଇଁ ଏହି ଛକଟିର ନାମ ହେଇଛି ତିନି ମୁଣ୍ଡିଆ ଛକ, କାରଣ ଏହି ମନ୍ଦିର ଉପରେ ଦେଖନ୍ତୁ ତିନୋଟି ଗମ୍ବୁଜ ଭଳି ତିଆରି ହେଇଛି, ତେଣୁ ୟାକୁ ତିନି ମୁଣ୍ଡିଆ ଛକ। ଏଇ ମନ୍ଦିର ପାଇଁ ହିଁ ଏ ଜାଗାର ନାଁ ତିନି ମୁଣ୍ଡିଆ ଛକ ହେଇଛି।
ତ ସାଙ୍ଗମାନେ, ଏଇଟା ହଉଛି ବେତାଳ ଶିଶିରେଶ୍ୱର ମନ୍ଦିର। ବେତାଳ ଶିଶିରେଶ୍ୱର, ୟାକୁ ବହୁତ ଲୋକ ଭୁଲରେ ବେତାଳେଶ୍ୱର, ବେତାଳୀଶ୍ୱର କହୁଛନ୍ତି, କିନ୍ତୁ ଏଟା ବେତାଳ ଶିଶିରେଶ୍ୱର ମନ୍ଦିର, ଯୋଉଟା କି 8 ସେଞ୍ଚୁରୀରେ ହେଇଥିଲା, 800 ଶତାବ୍ଦୀରେ। ୟାର ଆଉ କଣ ହିଷ୍ଟ୍ରି ଅଛି ମୁଁ ଦେଖୁଛି ଆଉ ଆପଣଙ୍କୁ କହୁଛି।
ବେତାଳି ମନ୍ଦିର, ଯାହା ତାନ୍ତ୍ରିକ ପରମ୍ପରାକୁ ସମର୍ପିତ, ଖାକରା ଦେଉଳ ଶୈଳୀର ଏକ ଉତ୍କୃଷ୍ଟ ଉଦାହରଣ। ଏହି ମନ୍ଦିରରେ ଏକ ଆୟତାକାର ଜଗମୋହନ ରହିଛି। ଏହି ମନ୍ଦିର ଉଚ୍ଚତା ପ୍ରାୟ 11 ମିଟର, ତିନୋଟି କୋଣ ଦ୍ୱାରା ଘେରାଯାଇଛି, ଯାହାକୁ ସାଧାରଣତଃ ଫିରିମୁଣ୍ଡିଆ ନାମରେ ଜଣାଯାଏ। ଏହି ମନ୍ଦିର ଦେବୀ ଚାମୁଣ୍ଡାକୁ ସମର୍ପିତ। ତାଙ୍କ ସହ ଅନ୍ୟାନ୍ୟ ମାତୃଦେବୀ, ଗଣେଶ, ବୀରଭଦ୍ର ଏବଂ ଦୁଇ ଭୟଙ୍କର ଭୈରବ ମଧ୍ୟ ବିରାଜମାନ। ଏହି ମନ୍ଦିର ବାହ୍ୟ ଦିଆଳିରେ ଅର୍ଦ୍ଧନାରୀଶ୍ୱର, ପାର୍ବତୀ, ଲକୁଲେଶ, ହରିହର, ସୂର୍ଯ୍ୟ, ନଳ ଓ ନାୟଳ ଦ୍ୱାଦଶ ଶତାବ୍ଦୀ ଖ୍ରୀଷ୍ଟାବ୍ଦର ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ଖୋଦିତ ହୋଇଛି। ଶିଶିରେଶ୍ୱର ମନ୍ଦିର ଭୈତଳ ଦେଉଳ ପରିସର ମଧ୍ୟରେ ଅବସ୍ଥିତ। ଏହି ପୂର୍ବମୁଖୀ ଶିବ ମନ୍ଦିରଟି ଏକ ବକ୍ର ରେଖା ଦ୍ୱାର ସହିତ ନିର୍ମିତ। ବର୍ତ୍ତମାନ ଗଣ୍ଡିର ଉପର ଅଂଶ ଅନୁପସ୍ଥିତ ଏବଂ ଏଥିରେ ଏକ ଆୟତାକାର ସମତଳ ଛାଦଯୁକ୍ତ ଜଗମୋହନ ରହିଛି। ମନ୍ଦିରଟି ତ୍ରିରଥ ଶୈଳୀରେ ନିର୍ମିତ। ଦେଉଳର କେନ୍ଦ୍ରୀୟ ଭାଗରେ ଥିବା ବାହ୍ୟ ଶିଳ୍ପ ସଜ୍ଜା ବହୁତ ସମୃଦ୍ଧ। ଏଠାରେ ଗଣେଶ, କାର୍ତ୍ତିକେୟ, ଅଜଗେପାଦ, ମହିଷାମର୍ଦ୍ଦିନୀଙ୍କ ମୂର୍ତ୍ତି ସହିତ ନଟରାଜ, ଅର୍ଦ୍ଧନାରୀଶ୍ୱର, ହର ପାର୍ବତୀ, ଲକୁଲିଶ ଏବଂ କିରାତାର୍ଜୁନାଲ୍ୟ ଭଳି ପୌରାଣିକ କଥା ଭିତ୍ତିକ ସୃଷ୍ଟିଗୁଡ଼ିକ ଖୋଦିତ ହୋଇଛି। ଶୈଳୀ ଦୃଷ୍ଟିକୋଣରୁ ଏହି ମନ୍ଦିରଟି 8ମ ଶତାବ୍ଦୀର ବୋଲି ମନାଯାଏ। ଦେଖନ୍ତୁ ଭାଇମାନେ, ଏଇଠି ଅଛି ଗଣେଶ ମୂର୍ତ୍ତି। ଆଉ ବାହାରର କାମ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମୁଁ ଦେଖିକି ପୁରା ଆଚମ୍ବିତ ହେଇଯାଉଛି। ଏତେ ପୁରୁଣା କାମ ଆଉ ଏତେ ସୁନ୍ଦର କାମ କରିଛନ୍ତି, ବହୁତ ସୁନ୍ଦର କାମ।
ଦେଖନ୍ତୁ, ଏଇ ଯୋଉ ପଛପଟେ ଗୋଟେ ଛୋଟିଆ ମନ୍ଦିରଟେ ଦେଖାଯାଉଛି, ୟା ପଛପଟେ ଗୋଟେ କୂଅଟେ ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ କୂଅ ଅଛି। ଏଇ କୂଅରୁ ହିଁ ପାଣି କଢା ହେଇ ଠାକୁରଙ୍କୁ ପୂଜା କରାହଉଛି। ମୁଁ ଦେଖୁଛି ଆପଣଙ୍କୁ ସେ କୂଅଟା, ଚାଲ। ପୁରୁଣା କାରୁକାର୍ଯ୍ୟ ସବୁ ହେଇଛି, ପୁରୁଣା ମୂର୍ତ୍ତି ଭାଙ୍ଗିଗଲାଣି, ତଥାପି ଏପର୍ଯ୍ୟନ୍ତ ଅଛି। ଏଇଟା ହଉଛି ସେଇ କୂଅ। ଦେଖ, ପୁରୁଣା ସମୟରେ ଏଇ କୂଅରୁ ହିଁ ପାଣି ଉଠା ହୋଇ ଠାକୁରଙ୍କୁ ପୂଜା କରାହଉଥିଲା। ଆଜି ବି ସେଇଆ ହଉଛି।
ଭାଇମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରହୁଛି। କାଲି ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।